ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛି, ତାହା ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ହେଉଛି ମାର୍ଚ୍ଚ 22 ତାରିଖ, ଜଳ ଦିବସ। ଆମେ ସର୍ବତ୍ର ଏହାକୁ ଜଳ ଦିବସ ଭାବରେ ପାଳନ କରୁଛନ୍ତି। ଆମେ ଜାଣିଛନ୍ତି ଯେ ଜଳର ଅନ୍ୟ ନାମ ହେଉଛି ଜୀବନ। ମୁନ୍ଦାଏ ଜଳ ବିନା ଆମ ଜୀବନ ନିରର୍ଥକ। ପ୍ରତି ମୁହୂର୍ତ୍ତରେ ଆମ ଶରୀର ପାଇଁ ଜଳର ଆବଶ୍ୟକତା ରହିଛି। ଜଳ ବିନା ଏହି ସଂସାର ତିଷ୍ଠିବା ଅସମ୍ଭବ। ଜୀବଜଗତ ଠାରୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ ସମସ୍ତେ ଜଳର ଆଶ୍ରୟ ନିଅନ୍ତି ବଞ୍ଚିବା ପାଇଁ। ଅର୍ଥାତ ଆମ ଜୀବନ ବଞ୍ଚାଇବା ପାଇଁ ଜଳର ଭୂମିକାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କଥାରେ ଅଛି, ସୃଷ୍ଟି ଆରମ୍ଭ ହୋଇଛି ଜଳରୁ ଏବଂ ସୃଷ୍ଟି ବିନାଶ ହେବ ଜଳରୁ। ସେଥିପାଇଁ କୁହାଯାଇଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମର ପଞ୍ଚ ମହାଭୂତ ମଧ୍ୟରେ ଜଳ ଏକ ପ୍ରମୁଖ ଉପାଦାନ। ଏପରିକି ଜୀବିକା ନିର୍ବାହ ଠାରୁ ଆରମ୍ଭ କରି ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଜଳର ଆବଶ୍ୟକତା ରହିଛି। ବର୍ତ୍ତମାନର ଅନିୟମିତତା ବର୍ଷା ଯୋଗୁଁ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ଏହାର ଆହୁରି ମୁଖ୍ୟ କାରଣ ହେଉଛି ଅବାଞ୍ଛିତ ବୃକ୍ଷ କାଟିବା, ଜନବସତି ନିମନ୍ତେ ଜଙ୍ଗଲ ସଫା କରିବା, କଳକାରଖାନା ସ୍ଥାପନ ନିମନ୍ତେ ବୃକ୍ଷ କାଟିବା, ରାସ୍ତା ସମ୍ପ୍ରସାରଣ ପାଇଁ ବୃକ୍ଷ କାଟି ସଫା କରିବା ଆଦି ଯୋଗୁଁ ବର୍ଷା ଠିକ୍ ସମୟରେ ହେଉନାହିଁ। ଏହାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜଳ ସମସ୍ୟାକୁ ଆଖି ଆଗରେ ରଖି ଆମ ବୈଜ୍ଞାନିକମାନେ କହିଲେଣି, ଏମିତି ଦିନ ଆସିବ ପୃଥିବୀ ଏକ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବ। ଆମ ରାଜ୍ୟର ଭୂତଳ ଜଳ ନିମ୍ନଗାମୀ ହେବା ଫଳରେ ଏଇ କିଛି ବର୍ଷ ହେଲା ଜଳ ସଙ୍କଟର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଏହା ଆମ ପାଇଁ ନିଶ୍ଚୟ ଘୋର ଚିନ୍ତାର ବିଷୟ। ଆଜିକାଲି ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହୋଇଯାଉଛି। ଏହି ଜଳ ସମସ୍ୟା କେବଳ ଜଣଙ୍କ ପାଇଁ ବା ଜଣେ ଚାହିଁଲେ ଏହାର ସମସ୍ୟାର ସମାଧାନ କରିପାରିବ ନାହିଁ। ଏଥିପାଇଁ ମିଳିତ ଉଦ୍ୟମ ଆବଶ୍ୟକ। ଆମେ ଯେଉଁପରି ଭାବରେ ଜଳକୁ ନଷ୍ଟ କରି ଚାଲିଛନ୍ତି ବା ଜଙ୍ଗଲକୁ ନଷ୍ଟ କରି ଚାଲିଛନ୍ତି, ଯେତିକି ବି ଜଳ ଆମ ପାଖରେ ଅଛି ଆମେ ତାହାର ସଦୁପଯୋଗ ନ କରି ଯେଉଁଠି ଟ୍ୟାପ୍ ଖୋଲା ଚାଲିଛି ତ ପାଣି ବୋହିଯାଉଛି, କାହାର ଭ୍ରୂକ୍ଷେପ ନାହିଁ। କେଉଁଠି ମେଡ଼ିକାଲ ହଉ ବା କୌଣସି ସର୍ବସାଧାରଣ ଜାଗାରେ ହଉ, ଜଳର ସୁବିଧା କରେ ଲୋକମାନଙ୍କର ସୁବିଧା ପାଇଁ କରାହେଇଛି, କିନ୍ତୁ ଲୋକମାନେ ଅସଚେତନ ବା ସଚେତନ ନ ହୋଇ ତାର ପାଣି ବୋହୁଥିବ କିନ୍ତୁ ସେମାନେ ତାକୁ ବନ୍ଦ କରୁନାହାନ୍ତି, ଚାଲି ଯାଉଛନ୍ତି। କେଉଁଠାରେ ବି ଆମର ଏମିତି ଲିକେଜ୍ ରହୁଛି ଯେ ଟ୍ୟାପ୍ ମାନଙ୍କରେ ପାଣି ଟପ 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 ହୋଇକି ଆମ ପାନୀୟ ଜଳ ବି ନଷ୍ଟ ହେବାରେ ଲାଗିଛି। ତା ସହିତ ଆମର ଯେଉଁ ଜଙ୍ଗଲ କ୍ଷୟ, ଗଛପତ୍ରର ବୃକ୍ଷଲତାର ପରିମାଣ କମି କମି ଯାଉଛି, ସେଥିପାଇଁ ମଧ୍ୟ ସ୍ୱଳ୍ପ ଜଳକୁ ଆମେ ଯଦି ବିବିଧ ଉପାୟରେ ତାକୁ ଉପଯୋଗ କରିପାରିବା, ତାହେଲେ ଯାଇ ଆମେ ଜଳ ସଙ୍କଟରୁ ମୁକ୍ତି ପାଇପାରିବା। ବର୍ତ୍ତମାନ ଆମେ ପାନୀୟ ଜଳ ଯେଉଁଠି ଦୂର ଜାଗାକୁ ଯାଉଛନ୍ତି, ଆମେ ବି ପାଣିର ଆବଶ୍ୟକତା ପଡ଼ିଲେ ଆମେ ପାଣି କିଣିକି ପିଉଛନ୍ତି। କିନ୍ତୁ ଏମିତି ସମୟ ଆସିବ, ପାନୀୟ ଜଳ କ'ଣ, ଆମେ ଗାଧେଇବା ପାଇଁ, ଆମେ ଝାଡ଼ା ପରିସ୍ରା ଯିବା ପାଇଁ ବି ପାଣି ଆମକୁ କିଣିବାକୁ ପଡ଼ିବ। ତେଣୁ ଏଇସବୁ ସମସ୍ୟାକୁ ଆମେ ଏଡ଼େଇବା ପାଇଁ ଏବେଠାରୁ ଆମେ ସଚେତନ ହେବା ଦରକାର। ଆମ ବାଡ଼ି ବଗିଚାରେ ଯେତିକି ବି ଜାଗା ଅଛି, ଆମେ ସମସ୍ତେ ପ୍ରତିବର୍ଷ ଯଦି ଗୋଟିଏ ଗୋଟିଏ ଗଛ ଲଗାନ୍ତେ ପ୍ରତ୍ୟେକ ନାଗରିକ, ତାହେଲେ ବୃକ୍ଷଲତା ଜାଣିଛନ୍ତି ଆମର ବୃଷ୍ଟି ହେବାରେ ସହାୟକ ହୁଏ। ତେଣୁ ଆଉ ଜଳକୁ ଆମେ କୌଣସି ପ୍ରକାରେ ଦୁରୁପଯୋଗ କରିବା ନାହିଁ। ଯେତିକି ଆବଶ୍ୟକ ଜଳ ସେତିକି ଆମର ବ୍ୟବହାର ପାଇଁ ଆମେ ସେତିକି ଖର୍ଚ୍ଚ କରିବା। ଆମେ ଲୁଗାଟେ ସଫା କରିବା ବା ଗାଧେଇବା, ଜଳଟା ମିଳିଯାଉଛି ବୋଲି, ଟ୍ୟାପ୍ରେ ଅଛି ବୋଲି ଆମେ ମନ ଇଚ୍ଛା ତାକୁ ଖୋଲି ଦେଇକି ଇଆଡ଼େ ସିଆଡ଼େ କାମ କରିବା ଆଉ ପାଣି ଭାସି ଯାଉଥିବ, ଏଇଟା ବି ଭବିଷ୍ୟତରେ ଆମ ପାଇଁ ମହାନ ବିପଦ। ସବୁ ନାଗରିକ ଏଥିପ୍ରତି ସଚେତନ ହେଲେ ବା ସମସ୍ତେ ଏଥିପ୍ରତି ଧ୍ୟାନ ଦେଲେ ଏଇ ଯେଉଁ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କିଛି ମାତ୍ରାରେ ତ ଆମେ ପରିବେଶରେ ବୃକ୍ଷରୋପଣ କରିକି ଆମେ କିଛି ମାତ୍ରାରେ ଜଳ ସଙ୍କଟକୁ ନିଜ ନିୟନ୍ତ୍ରଣରେ ରଖିପାରିବା।
କିମ୍ବା ଆମେ ବ୍ୟବହାର କରୁଥିବା ଜଳକୁ ଯଦି ଠିକ୍ ଭାବରେ ବିନିଯୋଗ କରିବା, ସେତିକି ଆମ ଭିତରେ ସଚେତନତା ସୃଷ୍ଟି ହେବ, ଏଥିପ୍ରତି ଆମର ଆନ୍ତରିକତା ରହିବ। ତେଣୁ ଆମେ ଏଇ ସମସ୍ୟାକୁ ତ କିଛି ମାତ୍ରାରେ ଦୂର କରିପାରିବା। ତେଣୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଦରକାର। କେବଳ ତାର ପାଣି ଭାସି ଯାଉଥିବ, ଆମେ ତା ପ୍ରତି ଧ୍ୟାନ ଦେବା ନାହିଁ, ସରକାର ତାର ଟ୍ୟାପ୍ ଲଗେଇଛି, ଟ୍ୟାପ୍କୁ ଭାଙ୍ଗିକି ନେଇଯିବା, ସେ ପାଣି ବହୁଥାଉ ବା ଭାସୁଥାଉ। ଯାହାଫଳରେ କି ସେଇଟା କେବଳ ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି, ପ୍ରତ୍ୟେକ ନାଗରିକ ଏଥିପ୍ରତି ସଚେତନ ହେବା ଦରକାର। ଏହା ହେଉଛି ସମସ୍ତଙ୍କ ପାଇଁ ଏକ ସମସ୍ୟା, ଜଣେ ବା ଦୁଇ ଜଣଙ୍କ ପାଇଁ ନୁହେଁ। ତେଣୁ ଜଳ ଆମର ନୀତିଦିନିଆ ବ୍ୟବହାର୍ଯ୍ୟ ଜିନିଷ। ଜଳ ବିନା ଜୀବଜଗତ ବି ବଞ୍ଚିବା ଅସମ୍ଭବ। ସ୍ନାନ, ରନ୍ଧନ, ପାନୀୟ ଠାରୁ ନେଇ ପୂଜା ଅର୍ଚ୍ଚନା, ହୋମଯଜ୍ଞ, ତର୍ପଣ ତଥା ଭୋଜିଭାତ ଆଦିରେ ଜଳର ଆବଶ୍ୟକତା ଅପରିହାର୍ଯ୍ୟ। ତେଣୁ ଓଡ଼ିଶାରେ ପ୍ରାୟ 3800 ଗ୍ରାମରେ ଉତ୍କଟ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଓଡ଼ିଶାର ଏମିତି ଜିଲ୍ଲା ଅଛନ୍ତି ଯେଉଁଗୁଡ଼ାକ ଘୋର ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କେନ୍ଦ୍ରାପଡ଼ା ଆଦି ଅନ୍ୟତମ। ଏପରି ଜଳ ସମସ୍ୟା ଯୋଗୁଁ ଦୁର୍ଭିକ୍ଷ, ମହାମାରୀ, ମରୁଡ଼ି ଇତ୍ୟାଦି ବ୍ୟାପିବାକୁ ସହଜରେ ଏଡ଼ାଇ ଦିଆଯାଇପାରେନା। ତେଣୁ ଆସନ୍ତୁ, ଆମର ଅମୂଲ୍ୟ ପ୍ରାକୃତିକ ସମ୍ପଦର, ଏଇଟା ଈଶ୍ୱର ଦେଇଛନ୍ତି, ଆମେ ନିଜେ ପାଣି କେଉଁଠି ଧରିକି ତିଆରି କରିପାରୁନାହାନ୍ତି। ତେଣୁ ଏହି ଅମୂଲ୍ୟ ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବାରେ ଆମେ ସମସ୍ତେ ଯତ୍ନଶୀଳ ହେବା। ଏତଦ୍ ବ୍ୟତୀତ ଆମେ ଜଳ ସମ୍ପଦର ସଂରକ୍ଷଣ କରିବା, ଜଳକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଜଳକୁ ଦେଖି ଚାହିଁ ବଣ୍ଟନ କରିବା ବା ଆମ ବ୍ୟବହାରରେ ଲଗେଇବା। ଏହି ପ୍ରତି ଦିଗ ପ୍ରତି ଆମେ ଯଦି ସଚେତନ ହେବା ସମସ୍ତେ, ତାହେଲେ ନିଶ୍ଚିତ ଭାବରେ ଏହାର କିଛି ଗୋଟିଏ ସମାଧାନର ମାର୍ଗ ଆମେ ଦେଖିପାରିବା। ତେଣୁ ଆଜିର ଏଇ ପବିତ୍ର ଦିବସରେ ଆଜି ମୁଁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆମେ ଦେଖି ଚାହିଁ ଜଳକୁ ଖର୍ଚ୍ଚ କରିବା, ଅଯଥାରେ ଗୋଟିଏ ଗ୍ଲାସ୍ ପାଣି ବି ଆମେ ନଷ୍ଟ କରିବା ନାହିଁ। ସମୟ ସମୟ ଆମକୁ ଶୋଷ ହେଉଥିବ, ଆମେ ଅଳ୍ପ ପାଣି, ଢୋକେ ପାଣି ପିଇ ଦେଇକି ଅବଶିଷ୍ଟ ପାଣିକି ଢାଳି ଦିଅନ୍ତି, ସେ ଆକ୍ୱାଗାର୍ଡ଼ ପାଣି ହେଉ କି କୂଅ ପାଣି ହେଉ କିମ୍ବା ଟ୍ୟୁବୱେଲ୍ ପାଣି ହେଉ। କାରଣ ଏମିତି ସମୟ ଆସିକି ପହଞ୍ଚିବ, ଆମେ ଯେମିତି ମରୁଭୂମିରେ ଯାଉଥିବା, ଆମେ ଜଳ ବିନା ସେଇଠି ଆମେ ଛଟଛଟ ହେଇକି ମରିଯିବା। ତେଣୁ ସମୟ ଏଇଭଳି ଗୋଟେ ମହାନ ବିପଦକୁ ରୋକିବା ପାଇଁ ଆମେ ଏବେଠାରୁ ସଚେତନ ହେବା ଏବଂ ଏହାକୁ କାର୍ଯ୍ୟରେ ଲଗେଇବା। କିଛି ନହେଲେ ଯେଉଁମାନେ ନ ଜାଣିଛନ୍ତି ନାହିଁ, ଯେଉଁମାନେ ଜାଣିଛନ୍ତି, ଶିକ୍ଷା ଦୀକ୍ଷା ଯାହାର ଅଛି, ଯେଉଁମାନେ ଏଇ ସମସ୍ୟା ଭବିଷ୍ୟତରେ ଘଟିବ ବୋଲି ଆମେ ଆଗରୁ ଜାଣିପାରୁଛନ୍ତି, ତେଣୁ ଆମେ ଏଥିପ୍ରତି ଯଦି ସଚେତନ ନହେବା, ତାହେଲେ ଆମେ ଆଗାମୀ ବଂଶଧର, ଆମର ଯେଉଁ ଆସୁଛନ୍ତି ଆଗାମୀ ବଂଶଧର, ସେମାନେ ଏମିତିକି ଟଏଲେଟ୍ ଯିବା ପାଇଁ ବି ପାଣି କିଣିକି ନେଇକି ଯିବେ। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଜଳକୁ ଆମେ ସୁବିନିଯୋଗ କରିବା, ଜଳ ଅଯଥାରେ ନଷ୍ଟ କରିବା ନାହିଁ ଏବଂ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ଆମେ ସମସ୍ତେ ବୃକ୍ଷରୋପଣ କରିବା। କାରଣ ଆମେ ବିଜ୍ଞାନରେ ପଢ଼ିଛନ୍ତି, 50ଟି ପତ୍ର ଥିବା ଉଦ୍ଭିଦ 1 ଲିଟର ଜଳ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ସେଥିପାଇଁ ବୃକ୍ଷକୁ ବା ଗଛକୁ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ତେଣୁ ଆମେ ବୃକ୍ଷରୋପଣ କରିବା, ଆମେ ଗୋଟିଏ ସୁନ୍ଦର ଧରା, ସବୁଜ ଶ୍ୟାମଳ ଧରାଟିଏ ସୃଷ୍ଟି କରି ଆମେ ସୁସ୍ଥ ରହିବା ଏବଂ ପରିବେଶକୁ ସୁସ୍ଥ ରଖିବା। ଆଜି ପାଇଁ ରହୁଛି, ଧନ୍ୟବାଦ।